ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜଳ ବିଭାଗ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2, +3, ଡିପ୍ଲୋମା କିମ୍ବା ITI, ଯଦି ଆପଣଙ୍କ ପାଖରେ କିଛି ବି ଏଜୁକେସନ୍ କ୍ୱାଲିଫିକେସନ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିପାଇଁ ଦରମା ବି ଭଲ ରହିବ। 35,400 ଟଙ୍କା ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ରହିବ। ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ପିଲାମାନେ, ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। କିପରି ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ବି ଭଲ ରହିବ। 35,400 ଟଙ୍କା ଠାରୁ ଆରମ୍ଭ କରି 81,100 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଜୁନିୟର ଆକାଉଣ୍ଟସ୍ ଅଫିସର ପାଇଁ ପୋଷ୍ଟ ହୋଇଛି, ଡ୍ରାଫ୍ଟମ୍ୟାନ୍ ପାଇଁ ପୋଷ୍ଟ ହୋଇଛି, LDC ବା ଲୋୟର ଡିଭିଜନ କ୍ଲର୍କ ପାଇଁ ପୋଷ୍ଟ ହୋଇଛି ଏବଂ UP, sorry friends, UDC ବା ଅପର ଡିଭିଜନ କ୍ଲର୍କ ପାଇଁ ଭ୍ୟାକେନ୍ସି ରହିବ ଏବଂ ଜୁନିୟର ଇଞ୍ଜିନିୟର ପାଇଁ ପୋଷ୍ଟ ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ 10+2 ବା +2, +3, ଡିପ୍ଲୋମା କିମ୍ବା ITI, ଯଦି ଆପଣଙ୍କ ପାଖରେ ଏଥିମଧ୍ୟରୁ କିଛି ବି କ୍ୱାଲିଫିକେସନ୍ ଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିନିଅନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ଜୁନିୟର ଆକାଉଣ୍ଟସ୍ ଅଫିସର ଆପ୍ଲାଏ କରିବେ, ତେବେ ଏଥିପାଇଁ +3 ପାସ୍ ରହିବ ବା ଗ୍ରାଜୁଏସନ୍ ପାସ୍ ରହିବ। ନେକ୍ସଟ ହୋଇଛି ଡ୍ରାଫ୍ଟସମ୍ୟାନ୍। ଡ୍ରାଫ୍ଟସମ୍ୟାନ୍ ପାଇଁ ମେଟ୍ରିକ୍ ସହିତ ITIର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ନେକ୍ସଟ ହୋଇଛି ଲୋୟର ଡିଭିଜନ କ୍ଲର୍କ ବା LDC, ଏଥିପାଇଁ 10+2 ପାସ୍ ରହିଛି। ନେକ୍ସଟ ହୋଇଛି ଅପର ଡିଭିଜନ କ୍ଲର୍କ, ଏଥିପାଇଁ +3 ପାସ୍ ରହିବ। ନେକ୍ସଟ ହୋଇଛି ଜୁନିୟର ଇଞ୍ଜିନିୟର, ଏଥିପାଇଁ ଡିପ୍ଲୋମା ପାସ୍ ରହିବ। ଡିପ୍ଲୋମା ପାସ୍ ପିଲାମାନେ ଏହି ଜୁନିୟର ଇଞ୍ଜିନିୟର ବା JE post apply କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ହେଉଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 27 ବର୍ଷ ବୟସ ରହିବ। ଏହାଛଡ଼ା OBC, SC, ST, EWS ଏବଂ PWD ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ଆପଣଙ୍କୁ ପ୍ରଥମେ CBT exam ବା କମ୍ପ୍ୟୁଟର ମାଧ୍ୟମରେ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କର ଏକ୍ଜାମ୍ରେ ଭଲ ସ୍କୋର ହେଉଛି ବା ଯଦି ଆପଣମାନେ ସର୍ଟଲିଷ୍ଟେଡ୍ ହେଉଛନ୍ତି, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ଅନ୍ୟାନ୍ୟ କିଛି ପ୍ରୋସେସ୍ ବି ରହିବ। ଯେପରିକି କ୍ଲର୍କ ପୋଷ୍ଟ ପାଇଁ କିଛି କମ୍ପ୍ୟୁଟର ଯେଉଁ ରହିଛି ଟେଷ୍ଟ ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ସେ ଟେଷ୍ଟକୁ କ୍ୱାଲିଫାଇ କରୁଛନ୍ତି, ଏହାପରେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଏହାର ସିଲାବସ୍ ସହିତ ଯେଉଁ ରହିଛି ଏକ୍ଜାମ୍ ପ୍ୟାଟର୍ନ ସବୁ ଆପଣଙ୍କୁ ନୋଟିଫିକେସନ୍ PDFରେ ମିଳିଯିବ। ଯେତେବେଳେ ଆପ୍ଲାଏର ପ୍ରୋସେସ୍ କହିବି, ସେହି ସମୟରେ ନୋଟିଫିକେସନ୍ PDF ବିଷୟରେ ମୁଁ ଆପଣଙ୍କୁ କହିଦେବି, ଆପଣମାନେ ଚେକ୍ ବି କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତାହାର ମାର୍କସିଟ୍ର ଗୋଟିଏ ଗୋଟିଏ PDF ଆବଶ୍ୟକ ପଡ଼ିବ। ଦେଖନ୍ତୁ, ମେଟ୍ରିକ୍ର PDF, matric ସାର୍ଟିଫିକେଟ୍ର, +2ର PDF ଏବଂ ITI, diploma ଯାହା ବି ଆପଣଙ୍କର ଥିବ ବା ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଇଁ ଆବଶ୍ୟକ ପଡ଼ୁଥିବା କ୍ୱାଲିଫିକେସନ୍ର PDF ଗୁଡ଼ିକ ଆବଶ୍ୟକ ପଡ଼ିବ। ଏହା ସହିତ ଯେଉଁ ଥିବ ଆପଣଙ୍କର ସିରିଏଲ୍ ନମ୍ବର ସାର୍ଟିଫିକେଟ୍ରେ, ସେ ସିରିଏଲ୍ ନମ୍ବର ବି ଆବଶ୍ୟକ ପଡ଼ିବ। ଏହାପରେ ଗୋଟିଏ ଫଟୋ ଆବଶ୍ୟକ ପଡ଼ିବ, ଯାହାକି 20 କେବିରୁ 50 କେବି ଅଣ୍ଡରରେ ଥିବ ଆପଣଙ୍କର ସାଇଜ୍ଟି। ନେକ୍ସଟ ହୋଇଛି ରେସିଡେଣ୍ଟ ସାର୍ଟିଫିକେଟ୍ ବା ଡୋମିସାଇଲ୍ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍, SC, ST, EWS, ଆପଣଙ୍କର କାଟାଗୋରୀ ଯାହା ବି ହୋଇଥିବ, ସେଇ କାଟାଗୋରୀ ଅନୁସାରେ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏ ତିନି ଗୋଟି ମଧ୍ୟରୁ କେବଳ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡ଼ ଥିବ, ତେବେ ଆଧାର କାର୍ଡ଼ର ପିଡିଏଫ୍ଟିକୁ ଅପଲୋଡ଼ କରିପାରିବେ କିମ୍ବା ଆଧାର କାର୍ଡ଼ ନମ୍ବରଟିକୁ ବି ଆପଣମାନେ ଏଣ୍ଟର କରିପାରିବେ ରେଜିଷ୍ଟ୍ରେସନ୍ ସମୟରେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହିସବୁ ଡକ୍ୟୁମେଣ୍ଟ ହିଁ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲ ଦ୍ୱାରା ହିଁ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ପ୍ରୋସେସ୍ ଜଣାପଡ଼ୁନାହିଁ, ତେବେ ଆପଣମାନେ ଯେକୌଣସି ବି ଗୋଟିଏ ନେଟ୍ ଜୋନ୍କୁ ଯାଇ ବି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ନିଜ ମୋବାଇଲ ମାଧ୍ୟମରେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ JOBS jobs, ଦେନ୍ ସ୍ପେସ୍ ଦେଇ ଲେଖିବେ ADDA। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଲେଖିବେ ଓଡ଼ିଶା ଜବ୍ସ ଆଡ୍ଡା। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ହିଁ ନୋଟିଫିକେସନଟି ଦେଖିବାକୁ ମିଳିବ, ସରି ଫ୍ରେଣ୍ଡସ୍, ସାଇଟ୍ ଦେଖିବାକୁ ମିଳିବ। ମେନସନ୍ ଅଛି ଓଡ଼ିଶା ଜବ୍ସ ଆଡ୍ଡା, ପ୍ଲସ୍ ଏଠାରେ ଏକ ବ୍ଲାକ୍ କଲର୍ ସିମ୍ବଲଟି ବି ଅଛି। ଆପଣମାନେ ଜାଣିପାରିବେ ଯେ ଏହା ହିଁ ସେଇ ୱେବସାଇଟ୍ ବୋଲି। ଆପଣମାନେ ଅନ୍ୟ କୌଣସି ୱେବସାଇଟ୍ ଉପରେ କ୍ଲିକ୍ କରିବେ ନାହିଁ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ଏ ସାଇଟ୍ ଓପେନ୍ ହୋଇଯିବ। ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖିପାରୁଥିବେ, ଆପଣଙ୍କୁ ଏଇ ଲେଟେଷ୍ଟ ଜବ୍ର ସେକ୍ସନରେ ୱାଟର ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2023ର ନୋଟିଫିକେସନଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏହି ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଯେପରିକି ଏଥିପାଇଁ କ'ଣ ସବୁ ଲାଷ୍ଟ ଡେଟ୍ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। ଦେଖିପାରୁଥିବେ, ଏଥିପାଇଁ 17/4/2023 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଆପଣମାନେ 17/4/2023 ପୂର୍ବରୁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ସେ ବିଷୟରେ ମେନସନ୍ ଅଛି। ଆପଣମାନେ ଭଲ ଭାବରେ ପଢ଼ି ନେବେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଠାରେ ଅଫିସିଆଲ ସାଇଟ୍ ଲିଙ୍କ ଅଛି, ଆପ୍ଲାଏ ଲିଙ୍କ ଅଛି, ନୋଟିଫିକେସନ୍ ପିଡିଏଫ୍ ଲିଙ୍କ ଅଛି। ତ ପ୍ରଥମେ ଆପଣମାନେ ଏ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ପିଲାମାନେ, ଆପଣମାନେ ସେ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ନୋଟିଫିକେସନ୍ ପିଡିଏଫ୍ଟି ଆସିଥିବ। ଦେଖନ୍ତୁ, ନୋଟିଫିକେସନ୍ଟି NWDA ବା ନ୍ୟାସନାଲ୍ ୱାଟର ଡେଭଲପମେଣ୍ଟ ଏଜେନ୍ସି ତରଫରୁ ଆସିଅଛି। ଓଡ଼ିଶା, sorry friends, Government of India means Bharat ସରକାରଙ୍କ ତରଫରୁ ହିଁ ନୋଟିଫିକେସନ୍ଟି ଆସିଛି। ଦେଖିପାରୁଥିବେ, ଏଥିରେ କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ରହିଛି, କେଉଁ କ୍ୟାଟେଗୋରୀ ପାଇଁ କେତେ ରିଜର୍ଭ ରହିବ, ସେ ବିଷୟରେ ଲେଖାଯାଇଛି। ଭଲ ଭାବରେ ପଢ଼ି ନେବେ। ଦେଖନ୍ତୁ, ଦରମା କେତେ ରହିବ। ଯଦି ଆପଣମାନେ ଜୁନିୟର ଇଞ୍ଜିନିୟର ଆପ୍ଲାଏ କରିବେ, ତେବେ ଏଥିପାଇଁ 3540 ଟଙ୍କା ଠାରୁ ଆରମ୍ଭ କରି 1,12,400 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିବ ଲେଭେଲ୍ 6 ଅନୁସାରେ। ନେକ୍ସଟ ରହିଛି ଜୁନିୟର ଆକାଉଣ୍ଟସ୍ ଅଫିସର। ଏଥିପାଇଁ ବି ସେମ୍ ରହିଛି, 35,400ରୁ 1,12,400। ନେକ୍ସଟ ରହିଛି ଡ୍ରାଫ୍ଟସମ୍ୟାନ୍, ଯାହାକି ITI ପିଲାମାନଙ୍କ ପାଇଁ। ଏଥିପାଇଁ ଲେଭେଲ୍ 4 ଅନୁସାରେ ଆପଣଙ୍କୁ 25,500ରୁ 81,100। ନେକ୍ସଟ ରହିଛି ଅପର ଡିଭିଜନ କ୍ଲର୍କ। ଏଥିପାଇଁ ବି ସେମ୍ ରହିବ ଲେଭେଲ୍ 4 ଅନୁସାରେ। ନେକ୍ସଟ ରହିଛି ଷ୍ଟେନୋଗ୍ରାଫର ପାଇଁ ରହିଛି ଲେଭେଲ୍ 4 ଅନୁସାରେ। ନେକ୍ସଟ ରହିଛି ଲୋୟର ଡିଭିଜନ କ୍ଲର୍କ, ଯାହାକି +2 ପାସ୍ ପିଲାମାନଙ୍କ ପାଇଁ। ଏଥିପାଇଁ 19,900ରୁ 63,200 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ରହିବ। ଦେଖନ୍ତୁ, କେଉଁ କ୍ୟାଟେଗୋରୀ ପାଇଁ କେତେ ଭେକେନ୍ସି ରହିଛି, ଭଲ ଭାବରେ ଚେକ୍ କରିନେବେ। ସେ ଅନୁସାରେ ଆପଣମାନେ ଏଥିରେ ଆପ୍ଲାଏ ବି କରିପାରିବେ। ଏହାପରେ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଷ୍ଟେପ୍ ବାଇ ଷ୍ଟେପ୍ ମେନସନ୍ ଅଛି। ଭଲ ଭାବରେ ପଢ଼ି ନେବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ଅଛି, ତେବେ ଏହି LDC ବା lower division clerk post apply କରିପାରିବେ। ଦେଖନ୍ତୁ, ଏଥିପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, 18/3ରୁ ଷ୍ଟାର୍ଟ ହୋଇଯାଇଛି। 17/4 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଯେଉଁ ରହିବ କମ୍ପ୍ୟୁଟର ଟେଷ୍ଟ, ତା ନୋଟିଫିକେସନ୍ ଅପଲୋଡ଼ ହୋଇନି। ଆପଣଙ୍କୁ ମେଲ୍ ମାଧ୍ୟମରେ ନୋଟିଫିକେସନ୍ଟି ମିଳିଯିବ କେବେ ଷ୍ଟାର୍ଟ ହେବ ଏକ୍ଜାମ୍ ଡେଟ୍। ଦେଖନ୍ତୁ, ଏଥିପାଇଁ ଯେଉଁ ଆପ୍ଲିକେସନ୍ ଫି ରହିବ, 890 ଟଙ୍କା ରହିବ UR, OBC ଏବଂ SEBC ପିଲା, ସରି ଫ୍ରେଣ୍ଡସ୍, EWS ପିଲାମାନଙ୍କ ପାଇଁ ଏବଂ SC, ST, other category ପିଲାମାନଙ୍କ ପାଇଁ, PWD ମାନଙ୍କ ପାଇଁ 550 ଟଙ୍କା ରହିବ। ଯଦି ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ହିଁ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ନାହିଁ, ତେବେ ଆପଣଙ୍କର ଇଚ୍ଛା। ଦେଖନ୍ତୁ, ଆପ୍ଲିକେସନ୍ ଫି ରହିବ ଏକ୍ଜାମ୍ ପାଇଁ। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ଏଠି ହିଁ 890 ଏବଂ SC ST ମାନଙ୍କୁ 550 ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଏଛଡ଼ା ଦେଖନ୍ତୁ, ସିଲାବସ୍ ବିଷୟରେ ମେନସନ୍ ଅଛି ଏବଂ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ମେନସନ୍ ଅଛି। ଭଲ ଭାବରେ ପଢ଼ି ନେବେ। କିପରି ଆପ୍ଲାଏ କରିବେ, ସେ ବିଷୟରେ ବି ମେନସନ୍ ଅଛି। ଦେଖନ୍ତୁ କିପରି ଆପ୍ଲାଏ କରିବେ। ପିଲାମାନେ ଦେଖନ୍ତୁ, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣମାନେ ବ୍ୟାକ୍ ଆସିବେ। ବ୍ୟାକ୍ ଆସି ଏଠାରେ ଯେଉଁ ଏକ ଆପ୍ଲାଏ ଲିଙ୍କ ଅଛି, ତ ସିମ୍ପଲି ଆପଣମାନେ ଏ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ର ଲିଙ୍କ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ଦେଖିପାରୁଥିବେ, ଅଫିସିଆଲ ସାଇଟ୍ ଅପଡ଼େଟ୍ ହୋଇଯିବ। ପ୍ରଥମେ ରେଜିଷ୍ଟର ଅପସନ୍ ଅଛି, ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ୟା ଥିଲା ଏଇ ପୋଷ୍ଟ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।